କେନ୍ଦ୍ରରେ କଂଗ୍ରେସକୁ ପୁଣି ଥରେ ଫେରାଇ ଆଣିବାକୁ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି କସରତ। କଂଗ୍ରେସ ଯୁବ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଦୀର୍ଘ 2 ମାସରୁ ଚାଲିଛି। ସମଗ୍ର ଭାରତକୁ ଚାଲି ଚାଲି ପରିଭ୍ରମଣ କରୁଛନ୍ତି ରାହୁଲ ଗାନ୍ଧୀ। ସେହିଭଳି ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା କଳାହାଣ୍ଡିରେ ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କଳାହାଣ୍ଡି କଂଗ୍ରେସ ଜିଲ୍ଲା ସଭାପତି ଭରତ ବେମାଲ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମହେନ୍ଦ୍ରୀ ସାହୁ, ଯୁବନେତା ସାଗର ଦାସ, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚୌଧୁରୀ, ରାମପୁର ବ୍ଲକ କଂଗ୍ରେସ ସଭାପତି, କେସିଙ୍ଗା ବ୍ଲକ ସଭାନେତ୍ରୀ ଶ୍ରୀମତୀ ସରାଫ, କଂଗ୍ରେସ କମିଟି ସଦସ୍ୟ ଟୁକୁ ସାହୁ ତଥା ଶତାଧିକ କଂଗ୍ରେସ କର୍ମୀଙ୍କ ଗହଣରେ ଅମାଟ ଛକଠାରେ ଜୋରଦାର ସ୍ୱାଗତ କରାଯାଇଥିଲା। ସେହିଭଳି କଳାହାଣ୍ଡିର ପ୍ରବେଶ ଦ୍ୱାର କେସିଙ୍ଗାର ବଲାଙ୍ଗୀର ଛକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, କୈଳାସ ଅଗ୍ରୱାଲ ତଥା ହଜାର ହଜାର କଂଗ୍ରେସ କର୍ମୀ ପିସିସି ସଭାପତିଙ୍କୁ ସ୍ୱାଗତ କରିବା ସହ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ସମୟରେ ଶହ ଶହ କର୍ମୀ ସାମିଲ ଥିବା ବେଳେ ଲୋକଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଦେଶ କଂଗ୍ରେସ ସଭାପତି ଦେଶ ଓ ରାଜ୍ୟରେ ପୁଣି ଥରେ କଂଗ୍ରେସ ସରକାର ଫେରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ବାସ୍ତବ କଥା, ହିତାଧିକାରୀମାନେ ପାଉନାହାନ୍ତି, ବିଜେଡି କର୍ମୀମାନଙ୍କର ସବୁ କାରବାର ଚାଲିଛି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଧ୍ୟ ସେଇଭଳିଆ। ବିଜେପି ବିଜେଡି ଗୋଟେ ସାଙ୍ଗରେ ମିଶିକରି ଲୋକଙ୍କୁ ଧୂଆଁ ବୁଲାଉଛନ୍ତି, ମିଛ କଥା କହୁଛନ୍ତି। ବେକାରୀ ସମସ୍ୟା କିଏ କଥା ଆଲୋଚନା କରୁନାହାନ୍ତି ଏବଂ ମହଙ୍ଗାଇ କଥା, ଏତେ ଦରଦାମ ବୃଦ୍ଧି ହେଇଗଲା, କିଏ ଆଲୋଚନା କରୁନାହାନ୍ତି। ଚାରିଆଡ଼େ ଦେଶ ଭିତରେ ଲୋକଙ୍କୁ ଭାଗ ଭାଗ କରି ଧର୍ମ ନାଁରେ ଏବଂ ଲୋକଙ୍କୁ ଧୂଆଁ ବୁଲେଇକରି ଶାସନ ବିଜେଡି ବିଜେପି କରୁଛନ୍ତି।
କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।